କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳରେ ଥିବା ବଡ଼ବିଲ ମହାବିଦ୍ୟାଳୟରେ ଯୁବ ଓଡିଶା ନବୀନ ଓଡିଶା ନୂଆ-ଓ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଆଜି ଏହାର ଉଦ୍ଯାପନୀ ଉତ୍ସବ ରହିଥିବା ବେଳେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଓ ସେମାନଙ୍କ ମଧ୍ୟରେ ଉତ୍ସାହ ଭରିବା ଏହାର ମୂଳ ଲକ୍ଷ୍ୟ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଚମ୍ପୁଆ ନିର୍ବାଚନୀ ମଣ୍ଡଳୀର ବିଧାୟିକା ମୀନାକ୍ଷୀ ମହାନ୍ତ ଯୋଗ ଦେଇଥିବା ବେଳେ ବଡ଼ବିଲ ନଗରପାଳ ଲକ୍ଷ୍ମଣ ମହାନ୍ତ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ବଡ଼ବିଲ ପୌରାଞ୍ଚଳର ସମସ୍ତ ୱାର୍ଡ ମେମ୍ବର ମଧ୍ୟ ଯୋଗ ଦେଇଥିଲେ। ଅତିଥିମାନେ ମହାବିଦ୍ୟାଳୟରେ ପହଞ୍ଚିବା ପରେ ସେମାନଙ୍କୁ ବାଦ୍ୟ ଓ ନୃତ୍ୟର ତାଳେ ତାଳେ ସେମାନଙ୍କୁ ପାଛୋଟି ନେଇଥିଲେ। ଆଜି ସ୍ପୋର୍ଟସ କାର୍ଯ୍ୟକ୍ରମ ରହିଥିବା ବେଳେ ବିଭିନ୍ନ ପ୍ରକାରର ଖେଳର ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଥିଲା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ମନୋରମା ସ୍ୱାଇଁ। ମୁଁ ବଡ଼ବିଲ କଲେଜରେ ଇଂଲିଶ ଲେକ୍ଚରର ଅଛି।
କ'ଣ କାର୍ଯ୍ୟକ୍ରମ ଚାଲିଛି ଆଜି?
ଆକ୍ଚୁଆଲି ବର୍ତ୍ତମାନ ଯେଉଁ ଚାଲିଛି ଓଡ଼ିଶାରେ, ହୋଲ୍ ଓଡ଼ିଶାରେ ନୂଆ-ଓ ପ୍ରୋଗ୍ରାମ ବା ଇଣ୍ଟିଗ୍ରେଟେଡ୍ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ। ତ ତା ଅଣ୍ଡରରେ ଆମର ଯେଉଁ ତିନିଟା କ୍ଲବ୍ ଆସୁଛି, ଯେଉଁଟାକି ସୋସିଆଲ କ୍ଲବ୍, କଲଚରାଲ କ୍ଲବ୍ ଆଉ ଆମର ସ୍ପୋର୍ଟସ୍ କ୍ଲବ୍। ତ ବହୁତ ବଢ଼ିଆ ଭାବରେ ପିଲାମାନେ ପାର୍ଟିସିପେଟ୍ କରୁଛନ୍ତି ଆଉ ତାଙ୍କର ଲୁକାୟିତ ପ୍ରତିଭାକୁ ପୁନଶ୍ଚ ଉଜ୍ଜୀବିତ କରୁଛନ୍ତି। ଆମର ଅଲରେଡ଼ି କଲଚରାଲ ପ୍ରୋଗ୍ରାମରେ ନାଚ, ଗୀତ, ଆକ୍ଟିଂ ସବୁ ସରିଗଲାଣି ଆଉ ଆଜି ଆମର ସ୍ପୋର୍ଟସ୍ ପ୍ରୋଗ୍ରାମ ଚାଲିଛି। ତ ଆଜି ହେଉଛି ସ୍ପୋର୍ଟସ୍ ପ୍ରୋଗ୍ରାମର ଇନାଗୁରାଲ ଫଙ୍କସନ୍। ତ ଏଥିରେ ଆମର ଆଜି MLA madam, ଯିଏକି ମୀନାକ୍ଷୀ ମ୍ୟାଡ଼ାମ୍, ଆଉ ତାପରେ ଆମର କାଉନସିଲର ଭାଇ ଭଉଣୀମାନେ ଆଉ ତା ସହିତ ସମସ୍ତେ ଆସିଛନ୍ତି, ପ୍ରିନ୍ସିପାଲ୍ ସାର୍ ବି ଅଛନ୍ତି। ତ ଏଥିରେ ଆମର MLA madam ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଯୋଗ ଦେଇଛନ୍ତି। ତ ଏଥିପାଇଁ ମୁଁ ବହୁତ ଖୁସି ଯେ ତାଙ୍କର ବହୁମୂଲ୍ୟ ସମୟକୁ ସେ ଅର୍ପଣ କରି ଆମ ପିଲାମାନଙ୍କର ଉତ୍ସାହ ବର୍ଦ୍ଧନ କରିବା ପାଇଁ ଏଠି ଯୋଗ ଦେଇଛନ୍ତି। ମୁଁ ସେଥିପାଇଁ ମୋ ହୃଦୟର ସହକାରେ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।